ଆଉ କେଇ ଘଣ୍ଟା ବାକି ରହିଲା ଛତିଶଗଡ଼ର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ବର୍ତ୍ତମାନ ଆମେ ଅଛୁ ସୁକମା ସଦର ମହକୁମାରେ। ସୁକମା ଜିଲ୍ଲାର ଯଦି କଥା କହିବା ତାହେଲେ 254ଟି ମତଦାନ କେନ୍ଦ୍ର କରାଯାଇଛି। ତା ଦେହରୁ 40ଟି ମତଦାନ କେନ୍ଦ୍ରରେ ମହିଳାମାନେ ପୋଲିଂ କର୍ମଚାରୀ ରହିବେ, କିନ୍ତୁ ଅନ୍ୟ ସବୁ ସ୍ଥାନରେ ପୁରୁଷ ପୋଲିଂ କର୍ମଚାରୀ ରହିବେ। ବର୍ତ୍ତମାନ ଆମେ ସୁକମା ସେଇ ପଡ଼ିଆରେ ଅଛୁ ଯେଉଁଠି ପୋଲିଂ କର୍ମଚାରୀ ପ୍ରସ୍ତୁତ ହୋଇ ସାରିଛନ୍ତି ଏବଂ ପ୍ରାୟ ଶେଷ ପର୍ଯ୍ୟାୟରେ ସେମାନେ ଆଉ କିଛି ସମୟ ଭିତରେ ସମସ୍ତ ପୋଲିଂ ବୁଥକୁ ସେମାନେ ଯିବେ। ବର୍ତ୍ତମାନ ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ। ସେମାନେ ଇଭିଏମ୍ ସଂଗ୍ରହ କରିସାରିଛନ୍ତି। ସେମାନେ ଇଭିଏମ୍ ସଂଗ୍ରହ କରିବା ପରେ ଗାଡ଼ିକୁ ଅପେକ୍ଷା କରିଛନ୍ତି। ଗାଡ଼ି ଯେତେବେଳେ ଆସିବ ଏବଂ ସେମାନେ ନିଜ ନିଜ ପୋଲିଂ ବୁଥକୁ ଯିବେ। ଦେଖିପାରୁଥିବେ ଏଠି ପୋଲିଂ କର୍ମଚାରୀମାନେ ସେମାନେ ବସିଛନ୍ତି ଏବଂ ସେମାନେ ଆଉ କିଛି ସମୟ ପରେ ନିଜ ନିଜ ମତଦାନ କେନ୍ଦ୍ରକୁ ଯାଇ ମତଦାନ ସାବ୍ୟସ୍ତ କରିବେ। ତା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ କର୍ମଚାରୀମାନେ ରହିଛନ୍ତି, ମହିଳା ପୋଲିସ ମଧ୍ୟ ରହିଛନ୍ତି ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିବେ। ମହିଳା ପୋଲିଂ ବୁଥ୍ ଗୁଡ଼ିକ ଦେଖିପାରୁଥିବେ, ମହିଳା ସୁରକ୍ଷା କର୍ମୀ ସେମାନେ ମଧ୍ୟ ଏଠି ରହିଛନ୍ତି। ସେମାନେ ତାଙ୍କ ମତଦାନ କେନ୍ଦ୍ର ଗୁଡ଼ିକୁ ଯିବେ ଏବଂ କିଭଳି ଶାନ୍ତି ଶୃଙ୍ଖଳା ସହ ମତଦାନ କରାଯିବ ସେ ନେଇ ବ୍ୟାପକ ବ୍ୟବସ୍ଥା ପୋଲିସ ପକ୍ଷରୁ କରାଯାଇଛି। ଯଦି ତମାମ ଜିଲ୍ଲାର କଥା କହିବା ତାହେଲେ ଯେଉଁ ଏୟାରଲିଫ୍ଟ କଥା କୁହାଯାଉଛି, ଏୟାରଲିଫ୍ଟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତା ସହିତ ଅନ୍ୟ ମତଦାନ କେନ୍ଦ୍ର ଗୁଡ଼ିକ ଯେଉଁମାନେ ଫୋର୍ ହ୍ୱିଲରରେ ଯିବେ ଏବଂ ବସ୍ରେ ଯିବେ ସେମାନଙ୍କ ପାଇଁ ଆରପି ଲାଗିଛି, ଅର୍ଥାତ୍ ଯେଉଁ ରାସ୍ତା ଦେଇ ସେ ଯିବେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ, ଯାହା ଆମକୁ ଏସ୍ପି ସୂଚନା ଦେଉଥିଲେ। କିଛି ପୋଲିଂ କର୍ମଚାରୀଙ୍କ ପ୍ରତିକ୍ରିୟା ନେବା, ସେମାନେ ପହଞ୍ଚନ୍ତି। आपका कौन सा क्षेत्र में ड्यूटी लगा है? अभी कितने बजे रवाना होंगे?
हम लोग रिजर्व में हैं।
रिजर्व में।
रिजर्व में हैं हम लोग। अभी कोई पता नहीं कितना समय हम लोग क्या करेंगे, क्या रखेंगे कि ले जाएंगे।
ये रिजर्व ଅଛନ୍ତି। आप लोग कौन सा क्षेत्र में ड्यूटी लगा है?
जी, अब रिजर्व दल में हम लोग।
ହଁ, ଏ ରିଜର୍ଭ ଦଳ ଏମାନେ ଅପେକ୍ଷା କରୁଛନ୍ତି, ଯଦି ଆବଶ୍ୟକ ପଡ଼େ ସେମାନେ ଅନ୍ୟ ଯେଉଁ ପୋଲିଂ କର୍ମଚାରୀଙ୍କ ଅସୁବିଧା ହେବ କିମ୍ବା ଅନ୍ୟ କୌଣସି କାରଣ ହୁଏ ତାହେଲେ ଏମାନେ ସେଠିକି ଯିବେ, ମତଦାନ କରାଇବେ। ଏଠି ମଧ୍ୟ ଆଉ କିଛି ଟିମ୍ ଅଛନ୍ତି ଯେଉଁମାନେ ଇଭିଏମ୍ ସଂଗ୍ରହ କରିସାରିଛନ୍ତି ଏବଂ ସେମାନେ ଯିବେ ତାଙ୍କର ମତଦାନ ସାବ୍ୟସ୍ତ କରାଇବା ପାଇଁ। क्या बोलेंगे, कौन सा क्षेत्र में आपको ड्यूटी लगा है?
सर, इंजरम में, इंजरम।
कितने बजे निकलेंगे?
11 बजे। 11 बजे।
इंजरम जो है थोड़ा माओ इलाका है, कुछ मन में डर है?
नहीं, बिल्कुल नहीं है।
पहली बार आप जा रहे हैं?
पहली बार है मेरा Election duty.
इलेक्शन ड्यूटी। ଆଉ ଜଣେ କର୍ମଚାରୀ ତାଙ୍କ ପ୍ରତିକ୍ରିୟା ନେବା। क्या बोलेंगे, इंजरम में आप ही टीम जा रहे हैं?
इंजरम तो बहुत अच्छा जगह है, कोई डर नहीं है।
कोई डर नहीं? पहले कितने बार चुनाव किए थे?
कोई डर नहीं। अभी तक कम से कम 7-8 बार कर चुका हूँ मैं।
तो पिछले बार जितना चुनाव हुआ है, बहुत क्षेत्र में नक्सल ने बहुत हिंसाकांड किए हैं, बहुत तकलीफ उठाए, इसमें कोई आपका कोई मन में थोड़ा डर ऐसा कुछ?
नहीं, कोई डर नहीं है, अपने पास सुरक्षा बल सब है, कोई डर नहीं है।
सुरक्षा रहता है पूरा?
सुरक्षा सब है।
ଆପଣ ଶୁଣୁଥିଲେ, ମନରେ ଭୟ ନାହିଁ, ଯେହେତୁ ସୁରକ୍ଷା ଯୋଗାଇ ଦିଆଯାଇଛି, ତେଣୁ ସେମାନେ ଯିବେ, ସେମାନେ ମତଦାନ ସାବ୍ୟସ୍ତ କରାଇବା ପାଇଁ ପହଞ୍ଚିବେ। ଆଉ କିଛି ସମୟ ପରେ ଏଇ ପୋଲିସ ପଡ଼ିଆରୁ ସେମାନେ ଯିବେ ମତଦାନ କେନ୍ଦ୍ର ଗୁଡ଼ିକରେ ମତଦାନ ସାବ୍ୟସ୍ତ କରାଇବେ। ଦେଖିବେ ତାହେଲେ ଏଠି ମଧ୍ୟ ସମାନ ଯେଉଁ ପୋଲିଂ ଟିମ୍ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି, ମହିଳା ପୁରୁଷ ସବୁ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ ପ୍ରାୟ 60% ପୋଲିଂ କର୍ମଚାରୀ ବର୍ତ୍ତମାନ ସେମାନେ ମତଦାନ କେନ୍ଦ୍ରକୁ ଚାଲି ଯାଇଛନ୍ତି। ଆଉ 40% ଏଠି ଅଛନ୍ତି, ଯେଉଁମାନଙ୍କୁ ପାଖରେ ସୁକୁମା ପାଖାପାଖି ଅଛି, ସେମାନଙ୍କୁ ପ୍ରାୟ 11ଟାରୁ 12ଟା ଭିତରେ, ଯାହା ଜିଲ୍ଲାପାଳ କହୁଥିଲେ, 11ରୁ 12ଟା ଭିତରେ ସମସ୍ତେ ଏଇ ମତଦାନ କେନ୍ଦ୍ରକୁ ଯିବେ ଏବଂ ସେଠି ପହଞ୍ଚିବେ ଏବଂ ଶାନ୍ତି ଶୃଙ୍ଖଳାରେ ମତଦାନ କିଭଳି କରାଯିବ ସେ ନେଇ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ପ୍ରାୟ 12ଟା ଭିତରେ ସୁକମା ସହରଠାରୁ ସବୁ ପୋଲିଂ କର୍ମଚାରୀମାନେ ସେମାନେ ମତଦାନ କେନ୍ଦ୍ରକୁ ଯିବେ ଏବଂ ପହଞ୍ଚିବେ ଏବଂ ସନ୍ଧ୍ୟା ସୁଦ୍ଧା ସେମାନେ ସମସ୍ତ ପ୍ରସ୍ତୁତି କରିବେ କିଭଳି ଆସନ୍ତା କାଲି ସକାଳ 7ଟାରୁ ସେମାନେ କିଭଳି ଶାନ୍ତି ଶୃଙ୍ଖଳା ମତଦାନ କରିବେ ସେ ନେଇ ବ୍ୟାପକ ପ୍ରସ୍ତୁତି କରିବେ। ସୁକମାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।